120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ବ୍ଲାକ୍ ପଗୋଡାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ବ୍ରିଟିଶ ଅମଳରୁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। ଜଗମୋହନ ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଆଉ ଗର୍ଭଗୃହରେ ବାଲି ପୁରାଇ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ଏବେ 120 ବର୍ଷ ପରେ ଏହି ବାଲି କଢ଼ାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇଛି। 2ରୁ 3 ମାସ ଭିତରେ ୱାର୍କିଂ ପ୍ଲାଟଫର୍ମ ପ୍ରସ୍ତୁତ ହୋଇଯିବ, ଆଉ ତାପରେ ପଶ୍ଚିମ ପଟେ ପିଢ଼ା ତଳୁ ଗାତ କରି ବାଲି ବାହାର କରାଯିବାର କାମ ଆରମ୍ଭ ହେବ। ଆଗକୁ ଯେଉଁ ଆହ୍ୱାନ ସାମ୍ନାକୁ ଆସିବ, ତାକୁ ଦେଖି କାର୍ଯ୍ୟକ୍ରମ ସ୍ଥିର କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ। ତ 120 ବର୍ଷ ପରେ କୋଣାର୍କରୁ କଢ଼ାଯିବ ବାଲି, କିନ୍ତୁ ସେଇ ବାଲି କଢ଼ାଯିବା କାମ ପୂର୍ବରୁ ଯାହାକି ମନ୍ଦିର ପ୍ରାଙ୍ଗଣରେ ଭୂମି ପୂଜା କରାଯାଉଛି ଏବଂ ସବୁକିଛି କାମ କେମିତି ସୁରୁଖୁରୁରେ ହେବ, ସେ ନେଇକି ଏଭଳି ପ୍ରସ୍ତୁତି ଦେଖିବାକୁ ମିଳିଛି। ତ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ସେ ନେଇ ସୂଚନା ମଧ୍ୟ ଦେଇଛନ୍ତି।
आप सबको पता है कि सन टेम्पल कोणार्क एक वर्ल्ड हेरिटेज साइट है और इसमें जो आज जो स्ट्रक्चर बचा हुआ है हमारे पास में, वो जगमोहन है। और वो जगमोहन के कंजर्वेशन के लिए, इमीडिएट कंजर्वेशन के लिए 1903, 4, 5 के अंदर ब्रिटिश गवर्नमेंट ने रेत भर करके और इसके तीन द्वार और एक जो गर्भगृह की तरफ जाने वाला रास्ता था, उसको बंद कर दिया। और उसके बाद से लेके आज तक तकरीबन 120 साल तक इसके अंदर सैंड है। अभी आज जो हमने इनिशिएटिव लिया है, जो कार्यक्रम का शुभारंभ किया है, वो है कि अब हम इसका जो सैंड निकालने की जो प्रक्रिया है, उस पर काम करेंगे और इसको कंजर्वेशन करेंगे, स्ट्रक्चरल स्टेबिलिटी प्रोवाइड करेंगे। इसके तहत अभी हमने इनिशियली एक वर्किंग प्लेटफॉर्म बनाने के लिए काम स्टार्ट कर दिया है और जो कि आने वाले 2 या 3 महीने के अंदर वर्किंग प्लेटफॉर्म पूरा तैयार होकर रेडी हो जाएगा, ऑपरेशनल हो जाएगा। उसके बाद हम लोग पश्चिम साइड, जो पश्चिम फसाड है, जो स्लोप्स के नीचे, पीढ़ा के नीचे, वहाँ से हमने डिसाइड किया है कि उसका वो होल करके अंदर जाए और उसका सैंड धीरे धीरे रिमूव करें। अभी ये हमारा स्ट्रैटेजी है, लेकिन टाइम टू टाइम क्या क्या चैलेंजेस आएंगे, उस हिसाब से हम लोग अपने स्ट्रैटेजी के अंदर चेंजेस भी करेंगे।
ତ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ ପୂଜା କରାଯାଉଛି ଏବଂ ସେଠାରେ କେମିତି 120 ବର୍ଷ ପରେ କୋଣାର୍କରୁ ବାଲି ମଧ୍ୟ କଢ଼ାଯିବ। ତ ଏ ନେଇକି ବର୍ତ୍ତମାନ ସମୟରେ ଯାହା ତା ପୂର୍ବରୁ ପୂଜାର୍ଚ୍ଚନା କରାଯାଇଛି। ଯେହେତୁ ବ୍ରିଟିଶ ଅମଳରେ ଏହି ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରେ ବାଲି ରହିଛି, ତ ସେସବୁକୁ କଢ଼ାଯିବ। ଜଗମୋହନର ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଆଉ ଗର୍ଭଗୃହରେ ବାଲି ପୂରେଇ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ତେବେ ଏବେ 120 ବର୍ଷ ପରେ ଏହି ବାଲି କଢ଼ାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇଛି। 2ରୁ 3 ମାସ ଭିତରେ ୱାର୍କିଂ ପ୍ଲାଟଫର୍ମ ପ୍ରସ୍ତୁତ ହୋଇଯିବ, ଆଉ ତାପରେ ପଶ୍ଚିମ ପଟେ ପିଢ଼ା ତଳୁ ଗାତ କରି ବାଲିକୁ ବାହାର କରାଯିବାର କାମ ଆରମ୍ଭ ହେବ। ତେବେ ଆଗକୁ ଯାଇକି ସ୍ଥିତିକୁ ଦେଖିକି କାର୍ଯ୍ୟକ୍ରମ ସବୁ ସ୍ଥିର କରାଯିବ, କିନ୍ତୁ ତା ପୂର୍ବରୁ ପୂଜାର୍ଚ୍ଚନା ହେଇଛି। କିନ୍ତୁ କଥା ହେଉଛି କି 120 ବର୍ଷ ପରେ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ, ଯାହା ବ୍ରିଟିଶ ଅମଳରୁ ରହିଥିଲା, ବର୍ତ୍ତମାନ ସମୟରେ ସେ ବାଲିକୁ କଢ଼ାଯିବା ନେଇ ତତ୍ପରତା ଦେଖାଦେଇଛି। ଆଉ ଏ ନେଇକି ଏଏସ୍ଆଇ ପକ୍ଷରୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଛି, ଆଉ ତାପରେ ଇଏ କାମ ଆରମ୍ଭ ହେବ। ତେବେ ବର୍ତ୍ତମାନ ସମୟରେ ଆମର ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି କୋଣାର୍କରୁ, ତାଙ୍କ ସହ ଅଧିକ ଆଲୋଚନା କରିବା। ସନ୍ତୋଷ, ଗୋଟେ 120 ବର୍ଷ ପରେ ବ୍ରିଟିଶ ଅମଳରେ ବାଲି ପୋତା ଯାଇଥିଲା, ବାଲି ପଡ଼ିଥିଲା, ଆଉ ସେ 120 ବର୍ଷ ପରେ ସେ ବାଲିକୁ ବର୍ତ୍ତମାନ କଢ଼ାଯିବ, ତା ପୂର୍ବରୁ ପୂଜାର୍ଚ୍ଚନା ହେଇଛି। ତ କେମିତି ରହିଥିଲା ଆଜି ଯେଉଁ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ପୂଜାର୍ଚ୍ଚନା ହେଇଥିଲା? କାରଣ ସାଧାରଣତଃ କୋଣାର୍କରେ ନବଗ୍ରହ ମନ୍ଦିରରେ ପୂଜା ହୁଏ, କିନ୍ତୁ ଆଜି କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜା ହେଇଥିଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯଦି କହିବେ ସିଧାସଳଖ କଥା, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଇତିହାସ କହୁଛି ପୂଜା ଅର୍ଚ୍ଚନା କରାଯାଇନଥିଲା, କିନ୍ତୁ ନବଗ୍ରହ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ କୌଣସି କାହାକୁ ସୂଚନା ମଧ୍ୟ ଦିଆଯାଇନଥିଲା, ଗଣମାଧ୍ୟମ ସୂଚନା ଆଉ କାହାରିକୁ ସୂଚନା ଏଏସ୍ଆଇ ପକ୍ଷରୁ ଦିଆଯାଇନଥିଲା। କିନ୍ତୁ ଖବର ପାଇ ଆମେ ଯେତେବେଳେ ଆସିକିରି ଚିତ୍ର ଉତ୍ତୋଳନ କରିଥିଲୁ, ଏଇ ଯୋଉ ପୂଜା ଅର୍ଚ୍ଚନା ହୋମଯଜ୍ଞ ଚାଲିଥିଲା, ତାପରେ ଏଏସ୍ଆଇ ର ଯୋଉ ଅଧିକାରୀ ଅଛନ୍ତି ଅରୁଣ ମଲ୍ଲିକ ଅଛନ୍ତି, ସେ ସୂଚନା ଦେଇଥିଲେ ଯେ ଗର୍ଭଗୃହରେ ବାଲି କଢାଯିବ ଆଉ ପାରିପାର୍ଶ୍ୱିକ ବିକାଶ ଯୋଉ କରାଯାଉଛି ସୂର୍ଯ୍ୟ ମନ୍ଦିର, ସେ ନେଇକରି ମଧ୍ୟ ଗୋଟେ ଭୂମି ପୂଜନ କରାଯାଇଛି। ଆଜି ପ୍ରଥମ କରି ଆଜି ବାଲି ଗର୍ଭଗୃହରୁ ବାଲି କଢା କାର୍ଯ୍ୟ ପାଇଁ ଆଜି ଶୁଭାରମ୍ଭ କରାଯାଇଛି।
ଆଉ ଏଇ ଶୁଭାରମ୍ଭ ଭିତରେ ଠିକାଦାର ମଧ୍ୟ ନିଯୁକ୍ତି ହେଇଛନ୍ତି। ଏଇ ଯୋଉ ପଶ୍ଚିମ ଦ୍ୱାର, ସୂର୍ଯ୍ୟ ମନ୍ଦିର ଯୋଉ ପଶ୍ଚିମ ଦ୍ୱାର ଅଛି, ପଶ୍ଚିମ ଦ୍ୱାରରେ ଗୋଟେ 5 ଫୁଟରୁ 6 ଫୁଟ ଗର୍ତ୍ତ କରାଯାଇ, ହୋଲ କରାଯାଇ, ସେଇ ବାଟେ ଲିଫ୍ଟ ସାହାଯ୍ୟରେ ଟଲି ଆଉ ଲିଫ୍ଟ ଏଇ ସାହାଯ୍ୟରେ ବାଲି ଆଉ ଯାହା ଭିତରେ ଯଦି ଗର୍ଭଗୃହରେ ପଥର ଅଛି କିଭଳି ଭାବରେ ସୁରକ୍ଷିତ ଭାବରେ କଢାଯିବ, ସେ ନେଇକରି ମଧ୍ୟ ଆଜି ବିସ୍ତୃତ ଭାବରେ ଅରୁଣ ମଲ୍ଲିକ ସୂଚନା ଦେଇଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ଆମିକସ୍ କ୍ୟୁରି ଏଇ ଯୋଉ ରିପୋର୍ଟଟି ଦେଇଥିଲେ, ଯୋଉ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ରହୁଛି, ତେଣୁକରି ବାଲି କଢା ଗଲେ କିଭଳି ସୁରକ୍ଷିତ ଭାବରେ ସୂର୍ଯ୍ୟ ମନ୍ଦିର ରହିବ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେମିତି ଆପଣ କହିଲେ ଯେ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ ପୂଜା ହୁଏ ନାହିଁ, ନବଗ୍ରହ ମନ୍ଦିରରେ ପୂଜା ହୁଏ, କିନ୍ତୁ ଗୋଟେ ବ୍ୟତିକ୍ରମ, ଗୋଟେ ଭୂମି ପୂଜନର ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ହୁଏତ ସମସ୍ତେ ଆମେ ଜାଣିବା ଦିନଠୁ କେବେ ଦେଖିନେ, କିନ୍ତୁ 120 ବର୍ଷ ତଳେ କ'ଣ ହେଇଥିଲା ସେତେବେଳର ଘଟଣା, ଯାହାକି ଯେତେବେଳେ ବାଲି ବ୍ରିଟିଶ ଅମଳରୁ ବାଲି ରହିଥିଲା, ଆଉ ବର୍ତ୍ତମାନ ସମୟରେ 120 ବର୍ଷ ପରେ ସେ ବାଲିକୁ ଯେତେବେଳେ କଢ଼ାଯାଉଛି, ଏଭଳି ଗୋଟିଏ ପଦକ୍ଷେପ ନିଆଯିବ। କିନ୍ତୁ କଥା ହେଉଛି କି ସେ ଗର୍ଭଗୃହରେ ବାଲି ରହିଛି, ତାର ପ୍ରକ୍ରିୟା କେମିତି କରାଯିବ, କିଭଳି ଭାବରେ କରାଯିବ ଏବଂ ଆଜିଠାରୁ ଯେଉଁ କାର୍ଯ୍ୟ ଆରମ୍ଭ ହେଉଛି କେଉଁ କେଉଁମାନେ ସେଥିରେ ନିୟୋଜିତ ରହିବେ, କେମିତି କ'ଣ ତା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ପ୍ଲାନ୍ ପ୍ରସ୍ତୁତ ହେଇଛି, ସନ୍ତୋଷ?
ନିଶ୍ଚିତ ଭାବରେ ଆଜି ଠିକାଦାର ଯୋଉ ଆସିଥିଲେ, ଯୋଉ ଠିକାଦାର ଅଛନ୍ତି, ସେ ଠିକାଦାର ଆସିଥିଲେ। ତା ପାଇଁ ଆଜି ପ୍ରାଥମିକ ଭାବରେ ଏଇ ଯୋଉ ଭୂମି ପୂଜନ କରାଯିବା ସହିତ ଠିକାଦାର ତାର ସମସ୍ତ ଶ୍ରମିକ ମାନଙ୍କୁ ଆଣି କୋଣାର୍କରେ ରଖିଛି। ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯିବ। ଏ ପ୍ରକ୍ରିୟା 3 ବର୍ଷ ଧରି ଚାଲିବ ବୋଲି ଯାହା କୁହାଯାଉଛି। ତା ଭିତରେ ଯଦି କିଛି ବାଧାବିଘ୍ନ ଘଟିବ, କାମ ଅଟକି ଯାଇପାରେ। କିନ୍ତୁ କିଭଳି ଭାବରେ ସୁରକ୍ଷିତ ଭାବରେ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି ଆଉ ଯୋଉ ପଥର ଅଛି ତାକୁ କଢାଯିବ, ଏଇ ଯୋଉ 120 ବର୍ଷ ତଳର ଯୋଉ ପଥର ଅଛି, ବିଭିନ୍ନ ସ୍ଥାନ ମଧ୍ୟ ଦବିଥିବା ଯୋଉ ପ୍ରାଥମିକ ଅନୁସନ୍ଧାନରୁ ତଦନ୍ତରୁ ଜଣା ପଡିଥିଲା, ସେ ନେଇକରି ମଧ୍ୟ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଆଉ ଏହା ଉଚ୍ଚ କର୍ତ୍ତୃପକ୍ଷ ଯେ ଦିଲ୍ଲୀର ଯୋଉ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିବେ କିଭଳି ଭାବରେ ସୁରକ୍ଷିତ ଭାବରେ ସୂର୍ଯ୍ୟ ମନ୍ଦିର ସୁରକ୍ଷିତ ରହିବା ସହିତ ସୂର୍ଯ୍ୟ ମନ୍ଦିରରୁ କିଭଳି ଭାବରେ ଗର୍ଭଗୃହରୁ ବାଲି କଢାଯିବ, ସେ ନେଇ ମଧ୍ୟ ଆଜି ବିଶେଷ ଆଲୋଚନା କରିଥିଲେ ଅରୁଣ ମଲ୍ଲିକ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ସନ୍ତୋଷ, କିଭଳି ଭାବରେ ଏଇ ଯେଉଁ ବାଲି କଢ଼ା କାମ ଯାହାକି ବର୍ତ୍ତମାନ ସମୟରେ ଆରମ୍ଭ ହେବା ପୂର୍ବରୁ 120 ବର୍ଷ ପରେ ବାଲି କଢ଼ାଯିବ, କିନ୍ତୁ ତା ପୂର୍ବରୁ କେମିତି ପୂଜା ଅର୍ଚ୍ଚନା କରାଯାଇଛି, ଭୂମି ପୂଜା କରାଯାଇଛି। ଧନ୍ୟବାଦ।